ସଦର ଥାନା ଅନ୍ତର୍ଗତ ଗୁଆଳସିଂଠାରେ ରେଳ ଧାରଣାରୁ ଜଣେ ଯୁବକଙ୍କ ମୃତଦେହ ଠାବ। ରେଳ ଧାରଣାରେ ଯୁବକଙ୍କ ମୁଣ୍ଡବିହୀନ ଶରୀର ଅଲଗା ହୋଇପଡ଼ିଥିବା ଅବସ୍ଥାରେ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ମୃତ ଯୁବକ ଚାନ୍ଦୋଳ ପଞ୍ଚାୟତ ଭଣଗାଁ ଗ୍ରାମର ଦୁର୍ଗାପ୍ରସାଦ ସାହୁ ବୋଲି ଜଣାପଡ଼ିଛି। ତେବେ ଦେଖଣାହାରୀମାନେ ଯୁବକ ଜଣକ ପ୍ରେମରେ ବିଫଳ ହୋଇ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିଥିବା ଅନୁମାନ କରୁଥିବା ବେଳେ ମୃତକ ଜଣକ ଗାଁର ବିଭିନ୍ନ ଲୋକଙ୍କଠାରୁ ସୁଧରେ ବହୁତ ଗୁଡ଼ାଏ ଟଙ୍କା ଆଣିଥିଲା। ଲୋକଙ୍କ ଟଙ୍କା ଫେରାଇ ନ ପାରିଥିବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଗାଁ ଲୋକେ ଅନୁମାନ କରୁଛନ୍ତି।
ତାପସ ଜେନା।
ଘର?
ଘର ଭଣଗା।
ଏ ପିଲା ଆପଣଙ୍କ ଗାଁ ପିଲା?
ଗାଁ ପିଲା।
କ'ଣ ସାର୍ ହେଲା ସାର୍, କେମିତି କ'ଣ ଘଟଣା ଥିଲା ସାର୍?
ଘଟଣା, ସେ ମାନସିକ ଭାରସାମ୍ୟ ହରାଇଥିଲା। ସେ ମୋ ପଇସା ପତ୍ର ଗାଁରେ ସବୁ ନେଇଥିଲା, ସୁଧ ଫୁଧ ପ୍ରବଳ ଆକାରରେ ଦିଏ। କେଉଁ ପରିସ୍ଥିତିରେ ନେଇଛି ଜାଣିନି।
ଥାନାରେ ଏତଲା କ'ଣ ଦେଇଥିଲେ?
ଥାନାରେ ଯାଇ ସେଇ ଏତଲା ଜିନିଷ ଦେଇଥିଲୁ।
କ'ଣ ଦେଇଥିଲେ ସାର୍?
ମାନେ ଯେ ଘର ଛାଡ଼ିକି ପଳେଇ ଯାଇଛି ମାନେ।
ଏ ପିଲାର ନାଁ କ'ଣ, କେତେ ଦିନ ହେଲା ଘର ଛାଡ଼ିଥିଲା?
ଇଏ ଶୁକ୍ରବାର ଦିନ ସକାଳୁ। ଆଜି ହେଲା କି ରବିବାର? କାଲି ଶନିବାର, ହଁ, ଶୁକ୍ରବାର ଦିନ ସକାଳୁ।
ସକାଳୁ ଘରୁ ପଳେଇ ଆସିଥିଲେ?
ହଁ।
କୋଉଠିକା ଘର, କୋଉଠି ତାଙ୍କର?
ଘର ଭଣଗା ବା ଚାନ୍ଦଳ ଯୋଉ।
ଚାନ୍ଦଳ ଭଣଗା।
ହଁ।
ତ ସେ କ'ଣ କରନ୍ତି ପେଶାରେ, କ'ଣ
ଇଏ ଷ୍ଟୋର କିପର ଥିଲା କିଟ୍ରେ।
ମାନେ କିଟ୍ କଲେଜରେ?
ହଁ, ସେ କିଟ୍ ନା KMC ସେଇ ଇଏରେ ଆଉ।
ଘରୁ କେତେ ଦିନ ହେଲା ଆଇଲେଣି?
ଘରକୁ ଆଇଲାଣି, 5-6 ଦିନ ହେଲାଣି ଆଇଲାଣି। ଗାଁରେ ଫଙ୍କସନ୍ ଥିଲା, ଆସିଥିଲା।
ଶୁକ୍ରବାର ଠାରୁ ଲାପତା।
ସାର୍ ଆସିଥିଲେ?
ଏଇ ଗାଁରେ ସପ୍ତାହ ବସେ ଆମର ଗୋଟେ 150।
ତେବେ ଶୁକ୍ରବାର ଠାରୁ ଲାପତା ହେବାର କାରଣ କ'ଣ?
କାରଣ ମୋତେ ଲାଗୁଛି ସେଇ ଯେଉଁ ପଇସା ପତ୍ର ମାମଲାରେ ପ୍ରେସରରେ ତାକୁ ତା ପଛରେ ସମେତ ଲାଗିଗଲେ ଗୁଡ଼ାଏ ଲୋକ ଅଛନ୍ତି, ମାନେ ପଇସା ନେଇକି ବୋଧେ ସୁଧ ଫୁଧ ଆହୁରି ବୋଧେ ମାଗିକି ଇଏ କରିକି ଇଏ କଲେ, ସେଇଥିପାଇଁ ସେ ପ୍ରେସର ହେଇଯାଇଛି, ମୁଁ ଯାହା ଭାବୁଛି ସେୟା।
ଶୁକ୍ରବାରଠୁ ପଳେଇ ଆସିଲେଣି?
ହଁ।
କିନ୍ତୁ ଆସିଥିଲେ, ସପ୍ତାହ ବସିଥିଲା ଗାଁରେ।
ଶୁକ୍ରବାର ସକାଳୁ ସେ କହିଲା ମୁଁ ଯିବି, ଅଫିସ୍ ଯିବି କହିକି ସେଇଠୁ ଘରେ ଯେତେବେଳେ ମୋବାଇଲ ସିମ୍ ଫିମ୍ କାଢ଼ିକି ଗଲା, ତାର ଗୋଟେ ଚେନ୍ଟା ଥିଲା ଓହ୍ଲେଇ ଦେଇଗଲା, ଇଏ ହେଲା। ତାପରେ ଯେତେବେଳେ ନ ଆସିଲା ସନ୍ଧ୍ୟା ସୁଦ୍ଧା ଗୋଟେ ଡାଉଟ୍ ଲାଗିଲା। ତାପରେ ତା ମୋବାଇଲ ଦେଖିଲା ବେଳକୁ ସିମ୍ ନେଇଯାଇଛି, ତ ସେଇଟା ଗୋଟେ ମନରେ ବେଶୀ ଚେନ୍ଟା ଓହ୍ଲେଇ ତା ଧନେଶ୍ୱର ସାହୁ ତା ବାପା ନାଁ।
ତେବେ ବାପାଙ୍କ ନାଁ କ'ଣ? ଧନେଶ୍ୱରଙ୍କ ଏଇ ପୁଅ?
ଇଏ ଗୋଟିଏ ପୁଅ, 20 ବର୍ଷ ପରେ ହେଇଛି ଗୋଟିଏ ପୁଅ।
ବିବାହିତ?
ହଁ, କିଏ ଇଏ? ନା।
ବାପା ମାର ଗୋଟିଏ ପୁଅ କିନ୍ତୁ?
ଗୋଟିଏ ପୁଅ।
ଝିଅ?
ନା, ତାକୁ ଆମେ କାଲି
ଆପଣ କେମିତି ଖବର ପାଇଲେ?
ମୁଁ ଏଇନା ଜଣେ ଗୋଟେ ଫଟୋ ପଠେଇଲା, କହିଲା ଦେଖନି ସେ ସେଇ ହେଇଛି କି, ମାନେ ଲାଗୁଛି ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୌଡ଼ି ସେଇଥିଲାଗି ଆସିଲି, ମୁଁ କହିଲି କିଏ ଦେଖେ ଟିକେ।
ଏବେ ଦେଖିଲା ପରେ କ୍ଲିୟର ହେଲେ?
ହଁ।
ସେଇ ପିଲା?
ହଁ।
ସେ ଗତ ଶୁକ୍ରବାର ଦିନଠାରୁ କୁଆଡ଼େ ପଳାଇ ଯାଇଥିଲା। ଘରେ ତାର ବୃଦ୍ଧ ବାପା ମାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ସେ ଏକମାତ୍ର ପୁଅ ଜୀବନ ହାରିଲା ବୋଲି କହିଛନ୍ତି ମୃତକଙ୍କ ପଡ଼ୋଶୀ ତାପସ ଜେନା। ମୃତକ ଦୁର୍ଗାପ୍ରସାଦ ପିନ୍ଧିଥିବା ଜିନ୍ ପ୍ୟାଣ୍ଟରୁ ବାହାରିଥିବା ମନି ପର୍ସରେ ଆଧାର କାର୍ଡ ଏବଂ ଡିଏଲ୍ରୁ ତାଙ୍କର ପରିଚୟ ପୋଲିସ ପାଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। Bureau report, Om TV Odia.